Good morning Odisha. ଆଜି ଅଗଷ୍ଟ 13 ତାରିଖ ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶା ଡିଜିପି ଚୟନକୁ ନେଇ ବଢ଼ିଲା ଉତ୍କଣ୍ଠା। ଓଡ଼ିଶାର ନୂଆ ପୋଲିସ ଡିଜି ଚୟନକୁ ନେଇ ଉତ୍କଣ୍ଠା ବଢ଼ିଛି। ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ବିବାଦ, ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲା ମଧ୍ୟରେ ଆଜି ବସିବ ୟୁପିଏସ୍ସି ଚୟନ କମିଟିର ବୈଠକ। ରାଜ୍ୟ ସରକାର ପଠାଇଥିବା ତାଲିକାରୁ 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ଚୂଡ଼ାନ୍ତ କରାଯାଇ ସରକାରଙ୍କୁ ପଠାଯିବ। ଚର୍ଚ୍ଚାରେ ଥିବା ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରେ ସୁଧାଂଶୁ ଷଡ଼ଙ୍ଗୀ, ଆର୍ ପି କୋଚେ ଓ ସଞ୍ଜୀବ ପଣ୍ଡାଙ୍କ ନାଁ ରହିଛି। ୟୁପିଏସ୍ସିର 3 ଜଣିଆ ପ୍ୟାନେଲ ଆସିବା ପରେ ରାଜ୍ୟ ସରକାର ସେଥିରୁ ଜଣକୁ ନୂଆ ଡିଜିପି ଭାବେ ଚୟନ କରିବେ। ବର୍ତ୍ତମାନର ଡିଜିପି ୱାଇ ବି ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେବ। ନମ୍ବର 2, 2017ରୁ ହୋଇନି ଛାତ୍ର ସଂସଦ ନିର୍ବାଚନ, ରେଭେନ୍ସା ଏବିଭିପିରେ ଦାବିପତ୍ର। ରାଜ୍ୟରେ 2017 ମସିହାରୁ ହୋଇନି ଛାତ୍ର ସଂସଦ ନିର୍ବାଚନ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଆଶା ରଖିଥିଲା। ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ନିର୍ବାଚନ ନେଇ ସଂକେତ ଦିଆଯାଇଥିଲା। ହେଲେ ସରକାରଙ୍କ କାର୍ଯ୍ୟକାଳ 2 ବର୍ଷ ପୁରି ତୃତୀୟ ବର୍ଷରେ ପହଞ୍ଚିଲେ ମଧ୍ୟ ଏଯାଏଁ ନିର୍ବାଚନ ହୋଇନାହିଁ। ଚଳିତ ବର୍ଷ ନିର୍ବାଚନ ହେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। ଏଭଳି ଅନିଶ୍ଚିତତା ମଧ୍ୟରେ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ଦାବି ଜୋର ଧରିଛି। ନିର୍ବାଚନ ଦାବିରେ କଂଗ୍ରେସ ପକ୍ଷରୁ ଅହୋରାତ୍ର ଧାରଣା ଦିଆଯାଇଥିବା ବେଳେ ଏବେ ଏବିଭିପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ନମ୍ବର 3, ଶ୍ରୀଜୀଉଙ୍କ ମସ୍ତକରେ ଚହଟିଲା ଚିତା, ପାଳିତ ହେଲା ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଭକ୍ତି ଓ ପରମ୍ପରାର ସହ ପାଳିତ ହୋଇଛି ପବିତ୍ର ଚିତାଲାଗି ଅମାବାସ୍ୟା। ଏହି ଅବସରରେ ରତ୍ନବେଦୀରେ ଶ୍ରୀଜୀଉଙ୍କୁ ବହୁମୂଲ୍ୟ ରତ୍ନ ଖଚିତ ଚିତା ଲାଗି କରାଯାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମସ୍ତକରେ ହୀରା, ବଡ଼ ଠାକୁର ବଳଭଦ୍ରଙ୍କ ମସ୍ତକରେ ନୀଳା ଏବଂ ଦେବୀ ସୁଭଦ୍ରାଙ୍କ ମସ୍ତକରେ ମାଣିକ୍ୟ ଖଚିତ ଚିତା ଶୋଭା ପାଉଛି। ଚିତାଲାଗି ନୀତି ମନ୍ଦିରରେ ଏକ ଅତ୍ୟନ୍ତ ଗୋପନୀୟ ନୀତି। ଏହି ଗୁପ୍ତ ନୀତି ସମ୍ପାଦନ ପାଇଁ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ସ୍ନାନ ପୂର୍ଣ୍ଣିମା ପରେ ଶ୍ରୀଜୀଉମାନେ ଅଣସର ଘରକୁ ବିଜେ କରିବା ସମୟରେ ଚିତା ଓ ରାହୁରେଖା ଭଣ୍ଡାର ଘରେ ସୁରକ୍ଷିତ ରହିଥାଏ। ଶ୍ରାବଣ ଅମାବାସ୍ୟା ତିଥିରେ ସେହି ଚିତାକୁ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ନମ୍ବର 4, ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, 10ଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ସଫଳତାର ସହ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଏହି ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର ବିକାଶ ଓ ଜନକଲ୍ୟାଣକୁ ଆଖି ଆଗରେ ରଖି 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମୋଟ 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ବୈଠକ ଶେଷ ହେବା ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଣମାଧ୍ୟମକୁ ଏହି ନିଷ୍ପତ୍ତି ସମ୍ପର୍କରେ ଆନୁଷ୍ଠାନିକ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇବା, ସରକାରୀ ଯୋଜନାଗୁଡ଼ିକର ସୁପରିଚାଳନା ଏବଂ ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି ନିଷ୍ପତ୍ତିଗୁଡ଼ିକ ନିଆଯାଇଛି। ନମ୍ବର 5, ଜେପିସିକୁ ଗଲା ଏଫ୍ସିଆର୍ଏ ବିଲ୍, ସଂସଦରେ ବିରୋଧୀ ଦଳଙ୍କ ହୋହାଲ୍ଲା ମଧ୍ୟରେ ପ୍ରସ୍ତାବ ପାରିତ। ଲୋକସଭାରେ ପ୍ରବଳ ହଟ୍ଟଗୋଳ ମଧ୍ୟରେ ବିଦେଶୀ ଅନୁଦାନ ସଂଶୋଧନ ବିଲ୍ 2026କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଯାଇଛି। ବୁଧବାର ବିରୋଧୀ ସାଂସଦଙ୍କ ତୀବ୍ର ବିରୋଧ ଓ ପ୍ରବଳ ହଟ୍ଟଗୋଳ ମଧ୍ୟରେ କେନ୍ଦ୍ର ସରକାର ଲୋକସଭାରେ ଏକ ପ୍ରସ୍ତାବ ଆଗତ କରିଥିଲା। ଆଗତ ପ୍ରସ୍ତାବକୁ ବାଚନିକ ଭୋଟ ମାଧ୍ୟମରେ ଗୃହୀତ କରାଯାଇଥିଲା। ଏଫ୍ସିଆର୍ଏ ବିଲ୍କୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ସରକାର ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ଏହି ବିଲ୍ ଆଣିଥିବା ଅଖିଳେଶ ଯୁକ୍ତି କରିଥିଲେ। ଅଖିଳେଶ କହିଥିଲେ, ସମଗ୍ର ବିରୋଧୀ ଦଳ ଏହି ବିଲ୍କୁ ବିରୋଧ କରୁଛି। ଏହି ସରକାର ଏପର୍ଯ୍ୟନ୍ତ କେଉଁ ବିଲ୍ ଆଣିଛି ଯାହା ସଂଖ୍ୟାଲଘୁଙ୍କ ବିରୋଧରେ ନୁହେଁ ବୋଲି ପ୍ରଶ୍ନ କରିଥିଲେ। ନମ୍ବର 6, 12 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ, ଓଡ଼ିଶାକୁ ପ୍ରବଳ ବର୍ଷା ସମ୍ଭାବନା। କିଛି ଦିନର ବିରତି ପରେ ପୁଣି ରାଜ୍ୟକୁ ଭସାଇବାକୁ ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଥିବା ଲଘୁଚାପ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ରାଜ୍ୟର କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, ଦେଓଗଡ଼, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ଏସୀୟ କ୍ରୀଡ଼ା ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳିବ ଭାରତ। ଜାପାନରେ ହେବାକୁ ଥିବା ଏସୀୟ କ୍ରୀଡ଼ା ପୂର୍ବରୁ ଭାରତ ତିନୋଟି ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି-20 ଶୃଙ୍ଖଳା ଆଫଗାନିସ୍ତାନ ବିପକ୍ଷରେ ଖେଳିବ। ଏହି ଶୃଙ୍ଖଳା ଦିଲ୍ଲୀସ୍ଥିତ ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମରେ ସେପ୍ଟେମ୍ବର 13ରୁ 17 ତାରିଖ ପର୍ଯ୍ୟନ୍ତ ଖେଳାଯିବ ବୋଲି ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଓ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ସ୍ପଷ୍ଟ କରିଛନ୍ତି। 13ରେ ପ୍ରଥମ ମ୍ୟାଚ୍ ଖେଳାଯିବା ପରେ 15ରେ ଦ୍ୱିତୀୟ ଓ 17ରେ ଶେଷ ଟ୍ୱେଣ୍ଟି-20 ଖେଳାଯିବ। ସମସ୍ତ ତିନୋଟି ଯାକ ମ୍ୟାଚ୍ ଗୋଟିଏ ସ୍ଥାନରେ ଖେଳାଯିବ ବୋଲି ଉଭୟ ବୋର୍ଡ ନିଶ୍ଚିତ କରିଛନ୍ତି। ଏହା ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଦ୍ୱିତୀୟ ଦ୍ୱିପାକ୍ଷିକ ଟ୍ୱେଣ୍ଟି-20 ଶୃଙ୍ଖଳା। ପୂର୍ବରୁ ଥରେ ଉଭୟ ଦେଶ 2024ରେ ଟ୍ୱେଣ୍ଟି-20 ଶୃଙ୍ଖଳା ଖେଳିଥିଲେ। ଏଥିରେ ଭାରତ ଜିତିଥିଲା। ନମ୍ବର 8, ଓଡ଼ିଶାର ଆବାସ ଓ ଗ୍ରାମୀଣ ବିକାଶ ନେଇ ଦିଲ୍ଲୀରେ ବୈଠକ। ସେପ୍ଟେମ୍ବରରେ ମିଳିବ ପ୍ରଥମ ପର୍ଯ୍ୟାୟ ଆବାସ। ଓଡ଼ିଶାର ଆବାସ ଓ ଗ୍ରାମୀଣ ବିକାଶ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଆଲୋଚନା। ଅଗଷ୍ଟ 27 ସୁଦ୍ଧା ପିଏମ୍ଏୱାଇ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟା ଶେଷ। ସେପ୍ଟେମ୍ବରରେ ଓଡ଼ିଶା ପାଇଁ ପ୍ରଥମ ପର୍ଯ୍ୟାୟ ଆବାସ ବଣ୍ଟନ। ଗ୍ରାମ୍ୟ ଉନ୍ନୟନ ତଥା ପଞ୍ଚାୟତିରାଜ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ନୂଆଦିଲ୍ଲୀଠାରେ କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ଶ୍ରୀ ଶିବରାଜ ସିଂ ଚୌହାନଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ଆବାସ ଓ ଗ୍ରାମୀଣ ବିକାଶ ସମ୍ପର୍କିତ ବିଭିନ୍ନ ପଦକ୍ଷେପ ନେଇ ଆଲୋଚନା ହୋଇଛି। ଏହି ଆଲୋଚନାରେ ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ସଂସଦୀୟ ପ୍ରତିନିଧି ଦଳ ଓ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର କମିଶନର ତଥା ସଚିବ ଗିରୀଶ ଏସ୍ ଏନ୍ ଉପସ୍ଥିତ ଥିଲେ। ନମ୍ବର 9, ଆରବିଆଇ ଅନୁମାନକୁ ଟପିବ ଜିଡିପି। ଏସ୍ବିଆଇ ରିସର୍ଚ୍ଚ କହିଲା 8% ଅଭିବୃଦ୍ଧି। ଭାରତୀୟ ଅର୍ଥନୀତିକୁ ନେଇ ଆସିଛି ବଡ଼ ଆଶାର ଖବର। ଏସ୍ବିଆଇ ରିସର୍ଚ୍ଚର ଏକ ନୂଆ ରିପୋର୍ଟ ଅନୁସାରେ 2026-27 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଅର୍ଥାତ୍ ଏପ୍ରିଲରୁ ଜୁନ୍ ମଧ୍ୟରେ ଭାରତର ବାସ୍ତବ ଜିଡିପି ବୃଦ୍ଧି ପ୍ରାୟ 8% ରହିପାରେ। ଏହି ଆକଳନ ଭାରତୀୟ ରିଜର୍ଭ ବ୍ୟାଙ୍କର 7% ଅନୁମାନଠାରୁ 1% ଅଧିକ। ଏସ୍ବିଆଇ ରିସର୍ଚ୍ଚ କହିଛି, ଘରୋଇ ଚାହିଦା ଏବଂ ଉପଭୋକ୍ତାଙ୍କ ବିଶ୍ୱାସ ଅର୍ଥନୀତିର ଏହି ଗତିର ପ୍ରମୁଖ କାରଣ। ରିପୋର୍ଟ ଅନୁସାରେ ଚଳିତ ପ୍ରଥମ ତ୍ରୈମାସିକରେ ଏସ୍ବିଆଇ ରିସର୍ଚ୍ଚ ନଜର ରଖୁଥିବା 50ଟି ପ୍ରମୁଖ ଆର୍ଥିକ ସୂଚକରୁ 86 ପ୍ରତିଶତରେ ମଜବୁତି କିମ୍ବା ସୁଧାର ଦେଖାଦେଇଛି। ନମ୍ବର 10, ୟୁକ୍ରେନରେ ଉତ୍ତର କୋରିଆ କ୍ଷେପଣାସ୍ତ୍ରର ତାଣ୍ଡବ, 12 ଜଣଙ୍କର ମୃତ୍ୟୁ। ୟୁକ୍ରେନରେ ଉପରେ ପୁଣି ଥରେ ରୁଷ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। କିଭ୍ କହିଛି ଯେ ରାତିସାରା ହୋଇଥିବା ଆକ୍ରମଣରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବହୁ ଲୋକ ଆହତ ହୋଇଛନ୍ତି। ଏହି ଆକ୍ରମଣରେ ମସ୍କୋ ଉତ୍ତର କୋରିଆର କ୍ଷେପଣାସ୍ତ୍ର ବ୍ୟବହାର କରିଥିବା କିଭ୍ ଅଭିଯୋଗ କରିଛି। ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କି ପୂର୍ବରୁ କହିଥିଲେ ଯେ ମସ୍କୋ ସହଯୋଗୀ ପେଙ୍ଗୟାଙ୍ଗଠାରୁ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ସୈନ୍ୟ ପାଉଛି। ରୁଷର ଲକ୍ଷ୍ୟ ହେଉଛି କିଭ୍ର ପାଟ୍ରିଅଟ୍ ବାୟୁ ପ୍ରତିରକ୍ଷା ଇନଫ୍ରାଷ୍ଟ୍ରକ୍ଚର ଅଭାବର ସୁଯୋଗ ନେଇ ଧ୍ୱଂସ ରଚିବ। ନମ୍ବର 11, ଗୁଜୁରାଟରେ ଚାନ୍ଦିପୁରା ଭାଇରସ ନେଲାଣି 22 ଶିଶୁଙ୍କ ଜୀବନ, ବିଭିନ୍ନ ରାଜ୍ୟରେ ଆଲର୍ଟ ଜାରି। ଚାନ୍ଦିପୁରା ଭାଇରସକୁ ନେଇ ବଢ଼ିବାରେ ଲାଗିଲାଣି ଚିନ୍ତା। ଗୁଜୁରାଟରେ ଏହା ବିଶେଷ ଭାବେ ବ୍ୟାପିଥିବା ବେଳେ ପଡ଼ୋଶୀ ରାଜସ୍ଥାନ ଓ ମହାରାଷ୍ଟ୍ରରେ ଆଲର୍ଟ ଜାରି ହୋଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବଂ ସମ୍ପୃକ୍ତ ରାଜ୍ୟ ସରକାର ସତର୍କତା ଅବଲମ୍ବନ କରିଛନ୍ତି। ଓଡ଼ିଶାରେ ବର୍ତ୍ତମାନ କୌଣସି ସକ୍ରିୟ ମାମଲା ନଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଉଛି। ରିପୋର୍ଟ ଅନୁସାରେ ଗୁଜୁରାଟରେ 22 ଶିଶୁଙ୍କ ମୃତ୍ୟୁ ହେଲାଣି। 184 ଜଣ ସନ୍ଦିଗ୍ଧଙ୍କ ମଧ୍ୟରୁ 35 ଜଣ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ବିଶେଷ କରି 15 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏହା ଆକ୍ରାନ୍ତ କରୁଛି। ଶିଶୁର ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ୍ ଲକ୍ଷଣରେ ମସ୍ତିଷ୍କ ଫୁଲିଯାଉଛି। ଥରେ ଆକ୍ରାନ୍ତ ହେଲେ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଗୁଜୁରାଟକୁ ଦେଖି ମହାରାଷ୍ଟ୍ର, ରାଜସ୍ଥାନ ଓ ମଧ୍ୟପ୍ରଦେଶ ଆଲର୍ଟ ମୋଡରେ ଅଛନ୍ତି। ନମ୍ବର 12, ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ପଦକ୍ଷେପ। ଓଡ଼ିଶାର ତିନୋଟି ସରକାରୀ ମେଡିକାଲ କଲେଜରେ 11 ଡିଏନ୍ବି ସିଟ୍କୁ ଅନୁମୋଦନ। ଓଡ଼ିଶାର ତିନୋଟି ସରକାରୀ ମେଡିକାଲ କଲେଜରେ 11ଟି ପୋଷ୍ଟ ଡିପ୍ଲୋମା ଡିଏନ୍ବି ସିଟ୍କୁ ଅନୁମୋଦନ ମିଳିଛି। ନୂଆଦିଲ୍ଲୀ ସ୍ଥିତ National Board of Examination in Medical Science ପକ୍ଷରୁ ରାଜ୍ୟରେ ତିନୋଟି ସରକାରୀ ମେଡିକାଲ କଲେଜରେ ପାଞ୍ଚଟି ବ୍ରଡ ସ୍ପେଶିଆଲିଟି ମୋଡରେ 11ଟି ପୋଷ୍ଟ ଡିପ୍ଲୋମା ଡିଏନ୍ବି ସିଟ୍କୁ ମାନ୍ୟତା ପ୍ରଦାନ କରାଯାଇଛି। ଏହି ମାନ୍ୟତାପ୍ରାପ୍ତ ସିଟ୍ଗୁଡ଼ିକୁ ଶିଶୁ ଚିକିତ୍ସା, ପ୍ରସୂତି ଓ ସ୍ତ୍ରୀ ରୋଗ, ଚକ୍ଷୁ ରୋଗ, ଟିବି ଓ ଛାତି ରୋଗ ଏବଂ ନିଶ୍ଚେତନ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅନୁମୋଦନ ମିଳିଛି। ନମ୍ବର 13, ଓଡ଼ିଶା ପାଇଁ ଏଆଇ କ୍ଷେତ୍ରରେ ଏକ ନୂଆ ମାଇଲଷ୍ଟୋନ୍ HCL group. ଭବିଷ୍ୟତମୁଖୀ ଶିକ୍ଷାକୁ ଆହୁରି ସଶକ୍ତ କରିବା ଦିଗରେ ନାଲନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଭୁବନେଶ୍ୱରରେ ଆଜି HCL AI lab ସହ ଏକ ରଣନୀତିମୂଳକ MOU ସ୍ୱାକ୍ଷର କରିଛି। ଏହି ସହଯୋଗ ନାଲନ୍ଦାରେ ଓଡ଼ିଶାର ପ୍ରଥମ ଏଆଇ ହବ୍ ଇନିସିଏଟିଭର ଆରମ୍ଭକୁ ଚିହ୍ନିତ କରୁଛି। ଏହାର ଲକ୍ଷ୍ୟ ହେଉଛି ଆର୍ଟିଫିସିଆଲ ଶିକ୍ଷା, ପ୍ରାୟୋଗିକ ଅନୁଭବ, ନବୀନତା, ଶିଳ୍ପମୁଖୀ ପ୍ରକଳ୍ପ, ଅଧ୍ୟାପକ ସଶକ୍ତିକରଣ ଏବଂ କ୍ୟାରିୟର ରେଡିନେସ୍ ପାଇଁ ଏକ ସୁଦୃଢ଼ ପରିବେଶ ସୃଷ୍ଟି କରିବା। ଏହି ଅବସରକୁ ଆହୁରି ବିଶେଷ କରିଛି ଏକ ଐତିହାସିକ ପଦକ୍ଷେପ। MOU ସ୍ୱାକ୍ଷରରେ ପ୍ରଥମ ଦିନରୁ ହିଁ ଏହାର ପ୍ରଭାବ କ୍ଲାସରୁମ୍ରେ ଦେଖାଦେଇଛି। ଛାତ୍ରଛାତ୍ରୀମାନଙ୍କ ପ୍ରଥମ ଏଆଇ ଲର୍ଣ୍ଣିଂ ଇନିସିଏଟିଭ୍ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ନମ୍ବର 14, ତମାଖୁ ଓ ନିକୋଟିନ୍ ଥିବା ଗୁଟକା ଓ ପାନ ମସଲା ବ୍ୟାନ୍ କଲା କର୍ଣ୍ଣାଟକ। Food Safety and Standards Authority of India ପାନ ମସଲାର ପ୍ଲାଷ୍ଟିକ୍ ପ୍ୟାକେଜିଂ ବ୍ୟାନ୍ କରିଥିବା ବେଳେ କର୍ଣ୍ଣାଟକ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ଷକ ପାଇଁ ରାଜ୍ୟରେ ତମାଖୁ ଓ ନିକୋଟିନ୍ ସାମଗ୍ରୀ ବହନ କରୁଥିବା ସମସ୍ତ ପ୍ରକାର ଗୁଟକା ଓ ପାନ ମସଲା ଉପରେ ବ୍ୟାନ୍ ଲଗାଇଛନ୍ତି। ଅଗଷ୍ଟ 10 ତାରିଖରେ ଏକ ବିଜ୍ଞପ୍ତି ଜାରି କରି ସରକାର ଏହି ସୂଚନା ଦେଇଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ହିତରେ ଏହି ବ୍ୟାନ୍ ଲଗାଯାଇଛି। କର୍ଣ୍ଣାଟକ ସରକାର ଏହା ଘୋଷଣା କରିଛନ୍ତି। ଏସବୁ ସାମଗ୍ରୀର ବିକ୍ରି, ଡିଷ୍ଟ୍ରିବ୍ୟୁସନ୍ ଓ ପ୍ରଡକ୍ସନ୍ ଉପରେ ବ୍ୟାନ୍ ଲାଗିଥିବା ବେଳେ କନଜମ୍ପସନ୍ ବା ବ୍ୟବହାର ଉପରେ କିନ୍ତୁ ରୋକ ଲଗାଯାଇ ନାହିଁ। ବ୍ୟବହାର ନେଇ ସରକାରୀ ବିଜ୍ଞପ୍ତିରେ କୌଣସି ସୂଚନା ଦିଆଯାଇ ନାହିଁ। ଖାଦ୍ୟ ସୁରକ୍ଷା ଏବଂ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବିଭାଗ ଫୁଡ୍ ସେଫ୍ଟି ଡିଭିଜନ ପକ୍ଷରୁ ଗୁଟକା, ପାନ ମସଲା ଏବଂ ତମାଖୁ କିମ୍ବା ନିକୋଟିନ୍ ଥିବା ଅନ୍ୟାନ୍ୟ ନିଷିଦ୍ଧ ସାମଗ୍ରୀର ସମ୍ପାଦନ, ସଂରକ୍ଷଣ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନମ୍ବର 15, ଟେବୁଲ ଟେନିସ୍ ଫେଡେରେସନର ମାନ୍ୟତା ରଦ୍ଦ, କ୍ରୀଡ଼ା ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। କ୍ରୀଡ଼ା ମନ୍ତ୍ରାଳୟ ବୁଧବାର ଟେବୁଲ ଟେନିସ୍ ମହାସଂଘର ମାନ୍ୟତା ରଦ୍ଦ କରିଦେଇଛି। କ୍ରୀଡ଼ା ମନ୍ତ୍ରାଳୟ ଭାରତୀୟ ଅଲିମ୍ପିକ୍ ସଂଘକୁ ଖେଳର ପ୍ରଶାସନ ପରିଚାଳନା ପାଇଁ ଏକ ଆଡହକ୍ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛି। TTFI ଭିତରେ ଥିବା ପ୍ରଶାସନିକ ତ୍ରୁଟିଗୁଡ଼ିକର ଏହି କମିଟି ଯାଞ୍ଚ କରିବ। କ୍ରୀଡ଼ା ମନ୍ତ୍ରାଳୟ ସୂଚନା ଦେଇଛି ଯେ TTFI ସମୟାନୁସାରେ ନିର୍ବାଚନ କରାଇବାରେ ବିଫଳ ହୋଇଥିଲା, ଯେଉଁଥିପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଲ୍ଲେଖଯୋଗ୍ୟ ଯେ ବର୍ଷ ଆରମ୍ଭରେ ସରକାର TTFIକୁ ନୋଟିସ୍ ଦେଇଥିଲେ, ଯାହାର ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।